ବଡ଼ ବାପା ଦେଖେଇଲ।
କ'ଣ?
ଏ ହାତ ମ।
କ'ଣ ହେଲା ବଡ଼ ବାପା?
ଆରେ ନା ରେ, ମୁଁ ବୁଝିପାରିଲିନି ଏ ସୋହିନୀ କ'ଣ ଶିରିଣୀ କରିଛି ନା ଆଉ କ'ଣ କରିଛି ଜାଣି ହଉନି। ଏଇଟା ରାଗ କି ମିଠା କି ଖଟା କି ଆମ୍ବିଳା, ମୁଁ କିଛି ବୁଝିପାରୁନି କ'ଣ ଏଇଟା।
ବଡ଼ ବାପା, ଆଜିକାଲି ବି ଆପଣ ଏମାନଙ୍କ ସହିତ ମିଶି ମୋତେ ଥଟ୍ଟା କଲେଣି। ଏସବୁ ଭଲ ହଉନି, ମୁଁ କହିଦଉଛି।
ଥଟ୍ଟା କାହିଁ କରିବି ରେ, ଯୋଉଟା ସତ ସେଇଟା ହିଁ ତ କହୁଛି।
ବଡ଼ ବାପା କେବେ ବି ମିଛ କହୁନଥିବେ। ଭୋଳା କାକା, ମୋତେ ଟିକେ ଶିରିଣୀ ଦେଲ।
ହଁ।
ଆରେ ସୋହିନୀ, ଶିରିଣୀରେ ଚିନି ପଡ଼େ, ଏକଥା ବି ତ ଜଣା ନାହିଁ।
କ'ଣ ହେଲା? ଶିରିଣୀରେ ସୋହିନୀ ଚିନି ପକେଇନି?
ନା।
ତମମାନେ ରହିଲ, ମୁଁ ଦେଖେ। ଏ ଭୋଳା, ମୋ ହାତକୁ ଟିକେ ଶିରିଣୀ ଦେଲୁ।
ଆରେ ଦି ଦି ଜଣ ତ ଚାଖି ସାରିଲେଣି, ତମେ ପୁଣି ନୂଆଟା କ'ଣ କହିବ? ହଉ ନିଅ।
ସତେ ତ, ଏ ସୋହିନୀ ଚିନି ପକେଇବାକୁ ଭୁଲି ଯାଇଛି।
ହେ ଭଗବାନ, ଏଇଠି ଚିନି ଡବା ଅଛି, ଦେଖିଲା ବେଳକୁ ମୁଁ ଭୁଲି ଯାଇଛି।
ହଁ, ଚିନି ଅଛି, ହେଲେ ଚିନି ପକେଇବା ଲୋକର ମୁଣ୍ଡଟା ଏଇଠି ଥିଲେ ସିନା, ତା ମୁଣ୍ଡଟା ତ ଆଉ କୋଉଠି ଅଛି ନା।
ଏତେ ବଡ଼ ଭୁଲଟା କେମିତି ହେଇଗଲା? ଆକ୍ଚୁଆଲି କଥା କ'ଣ କି ବାପା, ମୁଁ ମା ହବାକୁ ଯାଉଛି। ଏମିତିରେ ମୋ ଦେହଟା ଟିକେ ଭଲ ଲାଗୁନି, ସେଥିପାଇଁ ବୋଧେ କୋଉଠି କ'ଣ ଭୁଲ ହେଇଯାଇଛି। ଆଉ
ମା ହବାକୁ ଯାଉଛୁ, ମା ହବାକୁ ଯାଉଛୁ, ଏ କଥାଟା ଟିଭି ଆଡଭର୍ଟାଇଜମେଣ୍ଟ ଭଳିଆ 50 ଥର ଗାଇ ହଉଛୁ କ'ଣ ପାଇଁ? ହଁ, ମତେ ଲାଗୁଛି ମା ହବା କଥାଟା ନା ତୋ ପାଇଁ ଗୋଟେ ବାହାନା। ତତେ ଏବେ ସତ ମାନି ନେବାକୁ ହବ ଯେ ତୁ ଏ ଚ୍ୟାଲେଞ୍ଜ ହାରି ଯାଇଛୁ। ନା ପୂଜା କାମ ଠିକ ସେ କରିପାରିଲୁ, ନା ପ୍ରସାଦ ଠିକ।
ମତେ ଭଲ ଭାବରେ ଜଣାଥିଲା, ଭଲ ଭାବରେ ଜଣାଥିଲା ଯେ ଏ ସୋହିନୀ କୋଉ କୂଳକୁ ନୁହଁ। ଶୁଣ ସୋହିନୀ, ସାତ ଜନ୍ମ ତୁ ଯଦି ସାତ ଜନ୍ମ ଚେଷ୍ଟା କରିବୁ ମୋ ବୋହୂମାଙ୍କ ଭଳିଆ ହେଇପାରିବୁନି।
ସୋହିନୀର ମନ ଏଇଠି ଥିଲେ ସିନା, ସେ ତ ଶିରିଣୀ ବନେଇଲା ବେଳେ ଭାବୁଥିବ କେମିତି ଅପରାଜିତା ଭାଉଜଙ୍କ ସାଙ୍ଗରେ କମ୍ପିଟିସନ୍ କରିବି, କେମିତି ତାଙ୍କୁ ହରେଇବି।
ଠିକ କହିଛ, ହେଲେ ଝିଅ ଜାଣିନି। ଆରେ ବାଘ ଆଉ ହରିଣ ଭିତରେ କ'ଣ କମ୍ପିଟିସନ ହୁଏ? ବାଘ ବାଘ, ହରିଣ ହରିଣ ନା। ଇଏ ସୋହିନୀ ଭାବୁଛି ଘର ଲୋକ ଅପରାଜିତା ମାକୁ କାହିଁକି ଏତେ ଇମ୍ପୋର୍ଟାନ୍ସ ଦଉଛନ୍ତି ଆଉ ମତେ ଇମ୍ପୋର୍ଟାନ୍ସ ଦଉନାହାନ୍ତି। ଯେମିତି ହେଲେ ସିଏ ଘର ଲୋକଙ୍କ ଆଗରେ ଖାସ ହବ, ସେଇଥିପାଇଁ ସବୁ ଭୁଲ ଭାଲ ହେଇଯାଉଛି। ଆଉ
ସଟ୍ ଅପ୍! ମୁଁ ସମସ୍ତଙ୍କୁ କହିଦେଉଛି ଶୁଣ, ଅପରାଜିତାକୁ କିଏ ଇମ୍ପୋର୍ଟାନ୍ସ ଦେଲା କି ନଦେଲା ମୋର ସେଥିରୁ କ'ଣ ଯାଏ? ମୋର ନିଜର କିଛି ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି ନା ନାହିଁ?
ମିଛ ଉପରେ ଆଉ ମିଛ କହିବାକୁ ଚେଷ୍ଟା ବି କରନା। ତୁ କ'ଣ ଚାହୁ ସେଇଟା ତୁ ବଡ଼ ବାପାଙ୍କୁ ଅଲରେଡି କହିସାରିଛୁ।
କିରେ ଏଇ ସୋହିନୀ, ତୁ ମତେ ସେଦିନ ପୁରା ଚାପାରେ କହୁନଥିଲୁ ଯେ ଘର ଲୋକ ସମସ୍ତେ ଅପରାଜିତାକୁ ଇମ୍ପୋର୍ଟାନ୍ସ ଦଉଛନ୍ତି, ମତେ କେହି ଇମ୍ପୋର୍ଟାନ୍ସ ଦଉନାହାନ୍ତି, ଆଉ ବଡ଼ ବାପା ଆପଣ ଗୋଟେ କ'ଣ ଭାବନ୍ତୁ, ମତେ ଯେମିତି ଇମ୍ପୋର୍ଟାନ୍ସ ଦେବେ, କହୁନଥିଲୁ ଏମିତି ସବୁ କଥା?
ସୋହିନୀ, ତୁ ବିଛୁଆତି ଜାଣିଛୁ ନା? ଏ ଯୋଉ ଦେହରେ ବାଜିଲେ କୁଣ୍ଡେଇ ହୁଏ, ସେ କୁଣ୍ଡେଇ ହୁଏ ବୋଲି ଲୋକମାନେ ତାକୁ ଘୃଣା କରନ୍ତି, ତାଠୁ ଦୂରେଇକି ରୁହନ୍ତି, କାରଣ କୁଣ୍ଡେଇ ହବାଟା ବିଛୁଆତିର ଧର୍ମ। ଆଉ ତୁଳସୀ ଯୋଉଠି ବି ଥାଏ ଲୋକେ ତାକୁ ଭକ୍ତି କରନ୍ତି, ପୂଜା କରନ୍ତି, ତା ପାଖକୁ ଯାଆନ୍ତି। ଏଇଟା ହେଲା ତୁଳସୀର ଧର୍ମ। ଏଥିରୁ କ'ଣ ଶିଖିଲୁ ତୁ? ଯେ ବିଛୁଆତି ଯେତେ ଚେଷ୍ଟା କଲେ ବି କେବେ ତୁଳସୀ ହେଇପାରିବନି। ଆଉ ମୋ ବୋହୂ ତ ହେଲା ତୁଳସୀ, ଆଉ ତୁ ଗୋଟେ ବିଛୁଆତି। ଯେତେ ଚେଷ୍ଟା କଲେ ବି ତୁ ମୋ ବୋହୂମାଙ୍କ ପାଖ ଯାଏଁ ବି ପହଞ୍ଚି ପାରିବୁନି। ତେଣୁ ମୋ କଥା ମାନ, ତୁ ଇଏ ଚେଷ୍ଟା କରିବା ଭୁଲିଯା। ତା ନହେଲେ କ'ଣ ହବ ଜାଣିଛୁ? ଜଗତେ କେବଳ ଜନେ ହସିବେ, ଇଏ ହିଁ ତମ ଫଳ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।